ଅପହଞ୍ଚ ଅବସ୍ଥାରେ ତାଳବାହାଲ ଗ୍ରାମ ପଞ୍ଚାୟତ, ପ୍ରଶାସନ ନିରବ ଦ୍ରଷ୍ଟା। ସ୍ୱାଧୀନତାର 78 ବର୍ଷ ବିତିଯାଇଥିଲେ ସୁଦ୍ଧା ବଲାଙ୍ଗୀର ଜିଲ୍ଲା ସଇଁନ୍ତଲା ବ୍ଲକ ଅନ୍ତର୍ଗତ ତାଳବାହାଲ ଗ୍ରାମ ପଞ୍ଚାୟତରେ ଶିକ୍ଷା, ସ୍ୱାସ୍ଥ୍ୟ ଓ
ପାନୀୟ ଜଳ ଭଳି ମୌଳିକ ସୁବିଧାରୁ ଆଜି ବି ବଞ୍ଚିତ ହେଉଛନ୍ତି।
ଗ୍ରାମର ଛାତ୍ରଛାତ୍ରୀମାନେ ସ୍କୁଲ ପାଇଁ ଆଜି ବି 15 କିଲୋମିଟର ସାଇକେଲରେ ଜଙ୍ଗଲ ରାସ୍ତା ଦେଇ ଅତିକ୍ରମ କରିଥାନ୍ତି ଏବଂ ସ୍ୱାସ୍ଥ୍ୟ ସେବା କଥା ତ କିଏ ପଚାରେ। ଡାକ୍ତରଖାନା ପାଇଁ ଆଜି ମଧ୍ୟ 20 କିଲୋମିଟର ଦୂରରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବାକୁ ପଡ଼ିଥାଏ। ଗ୍ରାମରେ କଚ୍ଚା ରାସ୍ତା ଥିବାରୁ ବର୍ଷା ଦିନେ ଆମ୍ବୁଲାନ୍ସ ମଧ୍ୟ ଆସିବା ଅସମ୍ଭବ ହୋଇପଡ଼ିଥାଏ। ସମାଜସେବୀ ଭିକାରୀ ଦ୍ୱାରା ସ୍ଥାନୀୟ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଅନେକ ଥର ବ୍ଲକରେ ଧାରଣା ଦେବା ସହ ପ୍ରଶାସନକୁ ଗୁହାରି ମଧ୍ୟ କରିଥିଲେ, କିନ୍ତୁ ପ୍ରଶାସନ କର୍ଣ୍ଣପାତ କରୁନାହିଁ। ତେଣୁ ଆଗାମୀ ଦିନରେ ତାଳବାହାଲ ପଞ୍ଚାୟତର ସମସ୍ୟାଗୁଡ଼ିକର ସ୍ଥାୟୀ ସମାଧାନ କରିବା ପାଇଁ ସାଧାରଣରେ ଦାବି ହେଉଛି। ସଇଁନ୍ତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।